ଯୋଗାଣ ବିଭାଗର ବଡ଼ ପଦକ୍ଷେପ। ବାତିଲ ହେଲା 1096 ଭୂତ ରାସନ କାର୍ଡ। 123 କଣ୍ଟ୍ରୋଲ ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ୍। ଭୂତ କାର୍ଡଧାରୀଙ୍କୁ ଖୋଜୁଛି ଯୋଗାଣ ଓ ଭିଜିଲାନ୍ସ ବିଭାଗ। ରାଉରକେଲା ସହରରେ ଦୀର୍ଘ ବର୍ଷ ଧରି ଭୂତ ରାସନ କାର୍ଡ ବଳରେ ବଣ୍ଟନ ହେଉଥିଲା ସାମଗ୍ରୀ। ଲକଡାଉନ ସମୟରେ ଧରା ପଡ଼ିଥିଲା ଘୋଟାଲା। ଦୀର୍ଘ ବର୍ଷ ଧରି ଏହି ରାସନ କାର୍ଡ ସହାୟତାରେ ସାମଗ୍ରୀ ବଣ୍ଟନ କରାଯାଇଥିବାରୁ 123 ଜଣ କଣ୍ଟ୍ରୋଲ ଡିଲରଙ୍କୁ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଭୂତ ରାସନ କାର୍ଡ ଥିବା ସ୍ପଷ୍ଟ ହେବା ପରେ କାର୍ଯ୍ୟରତ 3 ଜଣ ଯୋଗାଣ ବିଭାଗ ଇନ୍ସପେକ୍ଟରଙ୍କୁ ଜିଲ୍ଲାପାଳ ବଦଳି କରିଛନ୍ତି। ଏହି ଭୂତ ରାସନ କାର୍ଡ ମଞ୍ଜୁର କରିଥିବା ଯୋଗାଣ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି।
ସମସ୍ତଙ୍କୁ ଏକ୍ସପ୍ଲେନେସନ୍ ଆଗେ ମାଗିଛି କି ଯେଉଁ କାର୍ଡ଼ ଥିଲା, ଯାହା ଚାଉଳ ଉଠିଛି, ସେଟା କାହାକୁ ଯାଇଛି। ଯଦି ତାଙ୍କର ଏକ୍ସପ୍ଲେନେସନଟା ସାଟିସ୍ଫାକ୍ଟରି ନଥିବ, we will take legal action. ଆଉ ସେ କାର୍ଡ଼ଟା ତାପରେ ଆମେ ଡିସାଇଡ଼୍ କରିବା, ଯେଉଁମାନେ ଅତି ଗରିବ ଲୋକ, ଯେଉଁମାନେ ଡିଜର୍ଭିଂ ଅଛନ୍ତି, ତାଙ୍କୁ ସେ କାର୍ଡ଼ଟା ଦିଆଯିବ। ଏଥିରେ ଆମର ଯେତେ ସିଭିଲ୍ ସପ୍ଲାଏ ଷ୍ଟାଫ୍ ଥିଲା, ସମସ୍ତଙ୍କୁ ଆମେ ଅଲରେଡ଼ି ଚେଞ୍ଜ କରିସାରିଛୁ। ଆଉ ଯେଉଁମାନେ ଇନଭଲ୍ଭ ଥିଲେ ବୋଲି ଆଲିଗେସନ୍ ଅଛି, ତାର ବି ନିଶ୍ଚିତ ସମସ୍ତଙ୍କର ନାଁରେ ଆମେ ଅଲରେଡ଼ି କମ୍ପ୍ଲେଣ୍ଟ ପାଇଛୁ ଆଉ ତଦନ୍ତ ବି କରାଯିବ।
ଆମ ପାଖରେ ତ ସେ ଆଲିଗେସନ୍ ହେଇଥିଲା। ଆମେ ତାପରେ ଗୋଟେ ଫାଇଲ୍ ଓପନ୍ କରିକି ଆମର ଏନକ୍ୱାରି ବର୍ତ୍ତମାନ କଣ୍ଟିନ୍ୟୁ କରିଛୁ। ଆମେ ଡକୁମେଣ୍ଟ ସବୁ ମଗେଇଛୁ ତାଙ୍କ ପାଖରୁ, କିଛି ଡକୁମେଣ୍ଟ ଆମେ ପାଇଛୁ। ସେ ଡକୁମେଣ୍ଟ ସ୍କ୍ରୁଟିନି ବର୍ତ୍ତମାନ ଆମର ଚାଲିଛି। ଏଣୁ ଟୋଟାଲ୍ ଡକୁମେଣ୍ଟ ଆମେ ସ୍କ୍ରୁଟିନି କରିସାରିଲା ପରେ, ଏନେ ଫିଲ୍ଡ ଭେରିଫିକେସନ୍ କଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିପାରିବୁ।
ଲକଡାଉନ ସମୟରେ ପ୍ରତି ରାସନ କାର୍ଡଧାରୀଙ୍କୁ ରାଜ୍ୟ ସରକାର ଦେଇଥିଲେ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ତେବେ ସହରର 1330 ଜଣ ସହାୟତା ଅର୍ଥ ନେଇନଥିଲେ। ମହାନଗର ନିଗମ ଓ ରାଉରକେଲା ଯୋଗାଣ ବିଭାଗ ପକ୍ଷରୁ କାର୍ଡଧାରୀଙ୍କୁ 7 ଦିନିଆ ନୋଟିସ୍ ସହ ହାଜର ହେବାକୁ କୁହାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 1096 ଜଣ ହାଜର ହୋଇନଥିଲେ। ଏହାପରେ ପଦାକୁ ଆସିଥିଲା ଭୂତ ରାସନ କାର୍ଡର ସତ। ଏନେଇ ନନ୍ଦିଘୋଷ ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଯୋଗାଣ ବିଭାଗ।
1000ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ହେବା ଇଏ ଏଷ୍ଟାବ୍ଲିଶ କରୁଛି ତାଙ୍କର ଗୋଚରରେ ଏସବୁ ଜିନିଷ ହେଉଥିଲା ବା ତାଙ୍କର ଦକ୍ଷତା ନଥିଲା ଯେ ସେଇ ଯେଉଁ ପୋଷ୍ଟକୁ ହୋଲ୍ଡ କରୁଛନ୍ତି ସିଏ ସେଥିପାଇଁ ଦକ୍ଷ ନଥିଲେ, ଯାହାଫଳରେ ଏତିକି ଜିନିଷ ହେଇପାରିଲା। ଏ 1096 କାର୍ଡ଼କୁ ଭ୍ୟାଲୁଏସନ୍ କରିବା କଥା ଯେ କେତେ କୋଟି ଟଙ୍କାର ଦୁର୍ନୀତି ଏଠି ହେଇଛି ଏବଂ ସିଏ ଯେଉଁ ଉଚ୍ଚପଦସ୍ଥ ଅଫିସର ସିଏ ଉତ୍ତରଦାୟୀ ରହିବେ ଯେ ଇଏ ଦୁର୍ନୀତି ପାଇଁ।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଘର ଘର ବୁଲି ତଦନ୍ତ କରିଥିଲେ। ତଦନ୍ତ ପରେ ଯେଉଁ ଲୋକମାନେ ସେମାନେ ନିଜେ ଉପସ୍ଥିତ ହୋଇପାରିଲେନି କିମ୍ବା ତାଙ୍କର କୌଣସି ଆଧାର କାର୍ଡ଼ ବା ରାସନ କାର୍ଡ଼ ଦାଖଲ କରିପାରିଲେନି, ସେଇ 1096 ରାସନ କାର୍ଡ଼କୁ ଆମର ୱେବସାଇଟ୍ରୁ ବାଦ, ତାଲିକାରୁ ବାଦ ଦିଆଯାଇଛି। ଆମ ତରଫରୁ ଏଇଟା ଯେହେତୁ ସୋକଜ୍ ମଗା ହେଇଛି, ସେ କାହାକୁ ଚାଉଳ ଦେଇଛନ୍ତି, କ'ଣ ଦେଇଛନ୍ତି, ତାର ଡିଟେଲ୍ସଟା ଆମେ ଏଇଠି ବି ତର୍ଜମା କରିବୁ। ସେଥିରେ କ'ଣ ଜଣାପଡ଼ିଲା ପରେ ପରବର୍ତ୍ତୀ ଷ୍ଟେପ୍ ଆମେ ନେବୁ ପଦକ୍ଷେପ।
ଏହି ଭୂତ କାର୍ଡ ଦ୍ୱାରା କିଏ ରାସନ ସାମଗ୍ରୀ ହଡପ କରିଛି, ସେ ନେଇ ଯୋଗାଣ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।